ଏ ଦେଖନ୍ତୁ, ଆମର ଜିଅନ୍ତା କଙ୍କଡ଼ା ନେଇକିରି ଆସିଛନ୍ତି ଭାଇ, ଆଉ ସେ ଚାଲୁଛି, ତାକୁ ଟିକେ ଛୁଇଁଲ, ଚାଲିବ। ହେ ଦେଖ, ଜିଅନ୍ତା କଙ୍କଡ଼ା ଯାକ ଚୋବେଇ ଦବ। ଆଉ ଏଇଠି ଗୋଟେ କାର ଗୋଡ଼ ଭାଙ୍ଗି ଯାଇଛି। ଆଉ ଏଠି ଅଛି ମାଛ, ଏଇଟା ଛୋଟ ମାଛ ଗୁଡ଼ାକ ଆଣିଛନ୍ତି। ଆଉ ଏଇଠି ତାନଭି ତା ବାବାକୁ ଆଉ ଛାଡୁନି ସେ ଜିଅନ୍ତା କଙ୍କଡ଼ା ଦେଖିକିନା। ଆଉ ଏଇଠି ଆଣିଛନ୍ତି ଚିଙ୍ଗୁଡ଼ି।
ବାବା, ଦେଖ ସେଟା କେମିତି।
ଚିଙ୍ଗୁଡ଼ି କେତେ ଆଣିଛ?
ସେଟା ଭିତରୁ
ଚିଙ୍ଗୁଡ଼ି କିଲୋ, କଙ୍କଡ଼ା କିଲେ?
ଅଧା କିଲୋ।
କଙ୍କଡ଼ା ଅଧା କିଲୋ।
ଏଇଟା 250 ଗ୍ରାମ ଛୋଟ ମାଛ।
ଓହୋ, ଏଇଟା ଭାଜିବା ଆଉ ପୁରା ରେସିପି ଦେଖିବେ କେମିତି କ'ଣ ଆଜି ଭାଇ ବନେଇବେ, ଆଉ ପୁରା ଭିଡ଼ିଓରେ ବନେଇ ରହିବେ। ତ ଚାଲନ୍ତୁ, ପୁରା ଭିଡ଼ିଓରେ ବନେଇ ରହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଏବେ ଛୋଟ ମାଛ ଗୁଡ଼ାକ ଚାଲନ୍ତୁ ଭାଜି ନେବା। ଲୁଣ ହଳଦୀ ଦେଇଦେଲାଣି, ଭଲ ଭାବରେ ତାକୁ ଗୋଳାଇ ନେବା। ତାପରେ ଯିବା ତାୱାରେ ଦେଇଦେବା। ତାୱାରେ ତେଲ ବି ଗରମ ହେଇଗଲାଣି, ସୋରିଷ ତେଲ ଦେଇଛି। ଏବେ ସବୁ ଯାକ ମାଛ ପକାଇ ନେଲି ଆଉ ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିନେବା। ଏବେ ଦେଖନ୍ତୁ, ଆମର ମାଛ ଭଜା ବନେଇକି ରେଡ଼ି ହେଇଗଲା, ଛୋଟ ମାଛ ଯାକ। ଆଉ ଏପଟେ ଟିକେ ଚିଙ୍ଗୁଡ଼ି ଟିକେ ଭାଜି ଦେଉଛି। ଆଉ ଗୋଟେ ସାଇଡ଼ରୁ ହେଇଗଲାଣି ଚିଙ୍ଗୁଡ଼ି ଯାକ ବି। ଡାଲିର ବି ସିଟି ପଳେଇ ଆସିଲାଣି। ଆଉ ଏଠି ଆମର ଚିଙ୍ଗୁଡ଼ି ଅଛି, ଏଇଟା ଧୋଇ ସାରିଲେଣି ଭାଇ। ଆଉ ଏଠି କଙ୍କଡ଼ା ବି ସଫା ହେଇସାରିଲାଣି। ତ ଏବେ ଯିବା ଆମର ଚିଙ୍ଗୁଡ଼ି ତରକାରୀ ଆଉ କଙ୍କଡ଼ା ତରକାରୀ ବନେଇ।
ଚିଙ୍ଗୁଡ଼ି ଭାଜୁଛି, ଦେଖନ୍ତୁ।
ସବୁ ଯାକ ଚିଙ୍ଗୁଡ଼ି ପକେଇଦେଲ କି? ଆଉ ଲୁଣ ଟିକେ ପକେଇଲନି, ଅଲଣା ଲାଗେ ଚିଙ୍ଗୁଡ଼ିଟା, ଟିକେ ଉପରେ ଲୁଣ ପକେଇଲା। ଲୁଣ ଟିକେ ଦେଇଦେଲେ ଆଉ ସେଇଟା ମାନେ ଇଏ ଲାଗିବନି, ଅଲଣା ଲାଗିବନି। ତ ଏବେ ତାକୁ ଭାଜିବା ପାଇଁ ଛାଡ଼ିନେବା।
ବଡ଼ ସାଇଜର ଏଇଟା, ବଡ଼ ସାଇଜର ଚିଙ୍ଗୁଡ଼ିଟା ବର୍ତ୍ତମାନ ହେଇଗଲା ଭଜାଟା।
ଆଉ କାହିଁକି କାଢ଼ିଲା ମାନେ ଇଏ କଡ଼େଇଟାକୁ କାଢୁଛୁ ଯେ।
କଙ୍କଡ଼ା।
ଚିଙ୍ଗୁଡ଼ି ଯାହା ବାହାରି ପଡ଼ିଲା, ଏବେ କଙ୍କଡ଼ା ଶୁଖୁରା ଏକା ଛାଣିଦେବା। ଆଉ କେତେକ ଅଛି।
ଦେଖ, କଙ୍କଡ଼ା ଏବେ ଚାଲୁଛି, ହେଇଯାଇଛି।
ଏ ଆଉ ଗୋଟେ ଥରେ ଦିଆ ହେଇଗଲା। ଆଉ ତାର ଗୋଡ଼ ଗୁଡ଼ା ଥିଲା, ଗୋଡ଼ ଗୁଡ଼ା ବି।
ମାରିଦେବି ଛୁଙ୍କ ଆଉ ଦେଇଦେବି ପିଆଜ।
ଛୁଙ୍କ ସେଟା ନୁହଁ, ଛୁଙ୍କ।
ଛୁଙ୍କ ଦେଇଦେବି। ଏବେ ପିଆଜ ଟିକେ ପକେଇଦେବା।
ସେ ସୋରିଷ ଫୁଟିନି?
ଫୁଟିଗଲାଣି ଚକର ମକର। ଓ ବ୍ୟୁଟିଫୁଲ୍। ଏବେ ବୁଲେଇଦେବା ଚଟୁଟାକୁ। ଖାଲି ଚଟୁଟା ଘିରି ଘିରି କରି ବୁଲେଇ ଦେଇଛେ। ବନ୍ଧୁଗଣ, ଚଟୁଟା ବୁଲିଲା। ବନ୍ଧୁଗଣ, କାଇଁ ବନ୍ଧୁଗଣ, ଇଆଡ଼େ ଦେଖିଲେ। ବନ୍ଧୁଗଣ, ଟିକେ ଚଟୁଟା ବୁଲେଇ ଦେଲେ ହେଇଯିବ। ବେଶୀ ପିଆଜ ଦେଲେ ମିଠା ଲାଗିବ। ମେସୁଣ୍ଡା ପତ୍ର ଟିକେ ପକେଇଦେଲି, କାହିଁକିନା ଟିକେ ତାର ବାସ୍ନାଟା ଅଲଗା। ମେସୁଣ୍ଡା ପତ୍ର, ଏଇଟା ହେଉଛି ଆମର ମେସୁଣ୍ଡା ପତର ଓଡ଼ିଆରେ, ଆମର ଇଆଡ଼େ କହୁଛନ୍ତି କଡ଼ି ପତି। ଆମେ ମେସୁଣ୍ଡା ପତ୍ର, ମେସୁଣ୍ଡା ପତାକୁ ଟିକେ ଭଲସେ।
କଡ଼ି ପତ୍ତା ହେ।
ଆଉ ଆଜିର ଭିଡ଼ିଓ ଲାଷ୍ଟ, ମୁଁ ପଳେଇବି ଅହମ୍ମଦାବାଦ। ବର୍ତ୍ତମାନ ମସଲା ପକେଇବା। ଏଇଟା କ'ଣ କରୁଛି ଜାଣିଛ?
ଏତିକି ନା?
କଙ୍କଡ଼ାର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ମସଲା ବି ଟିକେ ଅଧିକ ପଡ଼ିବ।
କଙ୍କଡ଼ା କରିବେ।
ଏଇଟା ଚିଙ୍ଗୁଡ଼ି କରିବେ କି? ହଁ, କର। ଆଉ ହଉ, ଚିଙ୍ଗୁଡ଼ି ପାଇଁ ସେତିକି ମସଲା ଠିକ୍ ଅଛି ଆଉ।
ମରିଚ ଗୁଣ୍ଡ ଟିକେ, ହଳଦୀ, ଧନିଆ ଗୁଣ୍ଡ ଦେଲି, ଲୁଣ ପକେଇଦେଲି, ଧନିଆ ପାଉଡ଼ର।
ଶୁଖିଲା ମସଲା ସବୁ ଆଡ଼୍ ହେଲା। ପାଣି ଟିକେ ଦେଇଦିଅ। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ି ନେବା।
ଭେରସୁଙ୍ଗା ପତ୍ର ଫ୍ରାଏ। ବନ୍ଧୁଗଣ, ଭେରସୁଙ୍ଗା ପତ୍ର, ପିଆଜ, ଏଇଟା ହେଉଛି କଙ୍କଡ଼ା ପାଇଁ।
ଇଏ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ସେ କଙ୍କଡ଼ା। ଏତିକି ହେଲା।
ଦଉନ ଆଉ ଟିକେ।
ଏ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ହେଲା। ଟିକେ ବୁଲେଇଦେବି, କାହିଁକିନା ଟିକେ କଙ୍କଡ଼ା ପାଗଟା ଟିକେ ଅଲଗା କରିବା ରେସିପିଟା।
ଲୁଣ।
ଲୁଣ ଟିକେ ପକେଇବା ପାଇଁ ଟିକେ। ତାପରେ ଦେଇଦେଲି ମସଲି। ଛାଡ଼ିଦେଲି। ବର୍ତ୍ତମାନ ପକେଇଦେଲି ଚିଙ୍ଗୁଡ଼ି, ହେଇଗଲା ଚିଙ୍ଗୁଡ଼ି ତରକାରୀ ପାଇଁ ପ୍ରସ୍ତୁତ ହେଲା। ଢାଙ୍କଣ ଦେଇଦେଉଛି ବର୍ତ୍ତମାନ ଏପଟେ।
କୋଉ ମସଲା? ମିଟ୍ ମସଲା।
ଏତିକିରେ ଟିକେ ପକେଇ ଦେଉଛି, ବାସ୍। ବାସ୍, ବନ୍ଦ କରୁଛି ବର୍ତ୍ତମାନ। ବର୍ତ୍ତମାନ ଦେଇଦେବି ଟମାଟର। ତାକୁ ଦେଖନ୍ତୁ, ଲୁଣ ପଡ଼ିନି, ଲୁଣ ମୋର ପକେଇଦେବେ ଧର୍ମପତ୍ନୀ, ଧର୍ମପତ୍ନୀ। ମାଡ଼ ସ୍ୱାଦ ଅନୁସାରେ। ମୁଁ ଆମିଷ ସ୍ୱାଦଟା ତ ପକେଇଦିଆ ହେରି, ବାସ୍।
ବାସ୍, ହେଇଯିବ।
ହେଇଯିବ। ଆଉ ଟିକେ ପକେଇଦିଅ ନହେଲେ ଟିକେ। ହଁ, ପଛେ ନହେଲେ ପକେଇ ଖାଇବା। ବାସ୍ ବାସ୍, नमक हो जाएगा।
ଏବେ ଟିକେ ସିଝିବା ପାଇଁ ଛାଡ଼ି ନେବା। ଲୁଣ ସହିତ ଟମାଟରଟା ଭଲ ଭାବରେ ମିକ୍ସ ହେଇଯାଉ।
କଲର୍ ଆସିଲା, ଖାଲି ଟିକେ ଏବେ ଟିକେ ହେଇଯାଉ। ଦେଇଥିଲି 30 ଦେଇଥିଲି। ହଁ, 38।
ମସଲାରେ କଙ୍କଡ଼ା ପଡ଼ିକି ଟିକେ ଘାଣ୍ଟି ନେବା।
ହଁ।
କଙ୍କଡ଼ାରେ ପାଣି ଦେଇଦେବା।
ପାଣି ଦେଉଛି। ହଁ, ନାଇଁ, ଆଉ ଜାଗା ତମେ ତମର ଆର ମାସରେ ରଖିଲି, ଏ ମାସରେ ତମେ ଦେବାକୁ ପଡ଼ିବ।
ମିକ୍ସ କରିଦିଅ।
ହଁ।
ଆଉ ତାକୁ ଫୁଟିବା ପାଇଁ ଛାଡ଼ିନେବା। ତ ଏବେ ଆମର ଚିଙ୍ଗୁଡ଼ିଟା ବନେଇକି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ହେଇଗଲାଣି। ମୁଁ ଭଲ ଭାବରେ ଦେଖେଇ ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତା'ର ଗ୍ରେଭିଟା ବି ବନେଇକି ରେଡ଼ି ହେଇଗଲାଣି। ତ ଏବେ ଆମର ଚିଙ୍ଗୁଡ଼ିକି ବନ୍ଦ କରିନେବା। ଆଉ କଙ୍କଡ଼ା ତ ଏବେ ବସା ହେଲା, ତ କଙ୍କଡ଼ାଟା ଆଉ ଟିକେ ଫୁଟିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ଟା କେତେ ବଢ଼ିଆ ଭାବରେ ଆସିଛି। ତ ଏବେ ଆମର କଙ୍କଡ଼ାକୁ ଟିକେ ଅପେକ୍ଷା କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମ୍ କରିଦେଉଛି।
କଙ୍କଡ଼ା ଝୋଳଟା ଏବେ ଆମର କଙ୍କଡ଼ା ଝୋଳଟାକୁ ଓ ବ୍ୟୁଟିଫୁଲ୍। ଆଜି ଚାଲିବ ରଜ ରଜ, ଖାଲି ପାଲ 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 ପାଲ, ଖାଲି ପାଲ ପାଲ ଖାଲି ଚାଲିବ ଆଜି ଆମର। ଚାଲନ୍ତୁ, ବନ୍ଦ କରୁଛି। ବର୍ତ୍ତମାନ ତ ଟକର ମକର ଫୁଟୁଛି। ବନ୍ଧୁଗଣ, ଖାଇସାରିଲେ କହିବି ଆର ଟେଷ୍ଟ କେମିତି ହେଇଛି।
ଆଉ ମୁଁ ରହିଲି, ବାଏ।
ଆଉ ପୁରା ଭିଡ଼ିଓ ଦେଖିଲେ କେମିତି କ'ଣ ରେସିପି ଲାଗିଲା, ଦିଡ଼ିଆ ରେସିପି, ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
ଖାଇଲା ବେଳୁ କହିବି। ଓକେ, ରହୁଛୁ, ବନ୍ଦ କରିଦେଲି। ଭଲ ହେଇଛି। କାହିଁକି ଏମିତି ହେଇଛି ଟିକେ? ଭଲ ହେଇଛି, ଭଲ ହେଇଛି।
ଏ ରହିଲା ଚିଙ୍ଗୁଡ଼ି, ଏ ରହିଲା ମାଛ ଭଜା, ଆଉ ଏ ଭାଇ ଖାଉଛନ୍ତି। ହଉ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। Bye bye.